ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପୂର୍ବ କ୍ଲାସ୍ର ଟିକେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ? ଆଗେ ସମ୍ବଳ କ'ଣ, ଆଗେ ସମ୍ବଳ କ'ଣ ଜାଣିଥିଲେ। ଏଇଠି ଆମେ ପଢ଼ିଥିଲେ ସମ୍ବଳ କ'ଣ, ସମ୍ବଳ କାହାକୁ କହିବା, ଆଉ ଆମର ସମ୍ବଳ କେମିତି କାର୍ଯ୍ୟରେ ଲାଗୁଛି ନୀତିଦିନିଆ ଜୀବନରେ। ଏଇଟା ହେଉଛି ସମ୍ବଳର ଡେଫିନେସନ୍ ଏଇଟା। ତାପରେ ଆମେ କ'ଣ ପଢ଼ିଥିଲେ? ରୂପାନ୍ତରଣ ପ୍ରକ୍ରିୟା। କେମିତି ଆମେ ସବୁବେଳେ ସମ୍ବଳକୁ ତ ଆଉ ଡାଇରେକ୍ଟ ବ୍ୟବହାର କରିପାରିବାନି। ଆମେ କାଠକୁ ସିନା କେବଳ ଜାଳିପାରିବା, କିନ୍ତୁ କାଠରେ ଯେଉଁ ଆସବାବପତ୍ର ଯେଉଁ ଜିନିଷ ହେଉଛି ତାକୁ ଆମେ ତ ଡାଇରେକ୍ଟ ବ୍ୟବହାର କରିପାରିବାନି। ଆମେ ସେଥିଲାଗି ତାକୁ ରୂପାନ୍ତରଣ କରିବାକୁ ପଡ଼ିବ। ସେ ରୂପାନ୍ତରଣ ପ୍ରକ୍ରିୟାରେ ମାନେ କେଉଁମାନେ ସାମିଲ ଥାଆନ୍ତି, ଏଇଟା ଦେଖନ୍ତୁ। ରୂପାନ୍ତରଣ ପ୍ରକ୍ରିୟାରେ କେଉଁମାନେ ସାମିଲ ଥାଆନ୍ତି? ମନୁଷ୍ୟ, ପ୍ରୌଦ୍ୟୋଗିକ ଅନୁଷ୍ଠାନ ମଧ୍ୟରେ ପରସ୍ପର ନିର୍ଭରଶୀଳତା ଥାଏ। ଏଇଟା ଦେଖ, ଭୌତିକ ପରିବେଶ, ମନୁଷ୍ୟ, ପ୍ରୌଦ୍ୟୋଗିକ ଅନୁଷ୍ଠାନ, ଏମାନେ କ'ଣ ପରସ୍ପର ଉପରେ ନିର୍ଭରଶୀଳ। ସେମାନଙ୍କର ଯଦି ସମାବେଶ ନ ଘଟେ କି ସେମାନେ ଯଦି ମାନେ ସେମାନଙ୍କ ମଧ୍ୟରେ ଠିକ୍ କନେକ୍ସନ୍ ଯଦି ନ ରହିବ, ତାହେଲେ କ'ଣ, ତାହେଲେ ଆମେ ରୂପାନ୍ତରଣ କରିପାରିବାନି। ଆମେ ଯଦି ଗୋଟେ ପ୍ରାକୃତିକ ପରିବେଶ, ପ୍ରକୃତି ବା ଭୌତିକ ପରିବେଶ, ଭୌତିକ ପରିବେଶର ଅଭାବରେ ବି ଆମେ କ'ଣ ଗୋଟେ ରୂପାନ୍ତରଣ ପ୍ରକ୍ରିୟା କରିପାରିବା କି? ତା ଅଭାବରେ ବି କରିପାରିବାନି। ସେମିତି ପ୍ରୌଦ୍ୟୋଗିକ ଅନୁଷ୍ଠାନ, ମନୁଷ୍ୟ, ଏମାନଙ୍କୁ ଛାଡ଼ିକି ଆମେ ରୂପାନ୍ତରଣ ପ୍ରକ୍ରିୟାକୁ ସମାପନ କରିପାରିବା ନାହିଁ। ଆମେ ଆଜି ପଢ଼ିବା, ଆମେ ଆଜି କ'ଣ ପଢ଼ିବା? ଆଜି ପଢ଼ିବା ସମ୍ବଳ, ସମ୍ବଳର ପ୍ରକାରଭେଦ, ପ୍ରକାରଭେଦ ପଢ଼ିବା। ତା ପୂର୍ବରୁ ଆଉ ଏଠି ଦୁଇଟା କୋଶ୍ଚିନ୍ ଆସିବ। ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ଏଇ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଏଇଗୁଡ଼ା ଯେତେବେଳେ ଆମେ ପଢ଼ିବା, ଏଇ କୋଶ୍ଚିନ୍ ଗୁଡ଼ାକୁ ମନରେ ରଖିକି ପଢ଼ୁଥିବା କଥା। ମାନବ ସମ୍ବଳ ମାନେ ମନୁଷ୍ୟକୁ କାହିଁକି ଗୋଟେ ସମ୍ବଳ କୁହାଯାଏ? ଆଉ ଗୋଟେ ଥିଲା ମନୁଷ୍ୟକୁ କାହିଁକି ମୁଖ୍ୟ କର୍ତ୍ତା ବୋଲି ବିଚାର କରାଯାଏ ସେଭଳିଆ। ଆଉ ସମ୍ବଳର ମୁଖ୍ୟ ବୈଶିଷ୍ଟ୍ୟ, ଯେଉଁ ତାର ସମ୍ବଳର ବିଶେଷତ୍ୱ, ଚାରିଗୋଟି ବିଶେଷତ୍ୱ, ସେଟାକୁ ଆମେ ଯେତେବେଳେ ପଢ଼ିବା ସେଟାକୁ ସବୁବେଳେ ମାଇଣ୍ଡରେ ରଖିକି ପଢ଼ିବା। ତାର ଚାରିଗୋଟି ବିଶେଷତ୍ୱ: ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା, ପରିବର୍ତ୍ତନଶୀଳତା। ତାପରେ ଆଜି ଆମେ ପଢ଼ିବା କ'ଣ? ପ୍ରକୃତି ଅନୁସାରେ ସମ୍ବଳ, ସମ୍ବଳର ପ୍ରକାରଭେଦ। ତାପରେ ସେଠି ଅଛି ପ୍ରକୃତି ଅନୁସାରେ ସମ୍ବଳ। ପ୍ରକୃତି ଅନୁସାରେ ଦେଖ କେତେ ପ୍ରକାର: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ଦେଖ, ପ୍ରକୃତି ଅନୁସାରେ ସମ୍ବଳ, ପ୍ରକୃତି ଅନୁସାରେ ସମ୍ବଳ, ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ଦେଖ, ପ୍ରାକୃତିକ ମାନେ କ'ଣ? ନ୍ୟାଚୁରାଲ। ନ୍ୟାଚୁରାଲ ଏଠୁ ଆମେ ସିଧାସଳଖ ଜାଣିଛନ୍ତି, ଯେଉଁଟା ପ୍ରକୃତିର ସୃଷ୍ଟି ସେଇଟା ହେଉଛି ପ୍ରାକୃତିକ। ପ୍ରକୃତିରେ ଏଠି କ'ଣ ଲେଖା ହେଇଛି? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକ ପ୍ରାକୃତିକ ସମ୍ବଳ କୁହାଯାଏ। ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ, ଯେଉଁ ସମ୍ବଳ ଦ୍ୱାରା ଆମେ କ'ଣ ଉପକୃତ ହୋଇଥାନ୍ତି, ସେଇଟା ହେଉଛି ପ୍ରାକୃତିକ ସମ୍ବଳ। ଯେମିତି ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ ଇତ୍ୟାଦି। ଆମେ ସୂର୍ଯ୍ୟକିରଣ ଦ୍ୱାରା ଡାଇରେକ୍ଟ କେମିତି ମାନେ ପାଉଛନ୍ତି? ସୂର୍ଯ୍ୟ କିରଣ ଅଛି ବୋଲି ଆମେ କ'ଣ ମାନେ ପୁରା ପୃଥିବୀ, ସୂର୍ଯ୍ୟ କିରଣ ଅଛି ବୋଲି ପୃଥିବୀ ମାନେ ତିଷ୍ଠି ରହିଛି। ସୂର୍ଯ୍ୟ କିରଣ ଆମେ ଡାଇରେକ୍ଟ ପାଇପାରୁଛନ୍ତି, କିନ୍ତୁ ସେଇ ସୂର୍ଯ୍ୟ କିରଣକୁ ଫେରେ ଆମେ ଶକ୍ତି ସୋଲାର ଏନର୍ଜିରେ ପରିଣତ କରିକି ବି ଆମେ ପାଇପାରୁଛନ୍ତି। ଆଉ ସେଭଳିଆ ମାଟିକୁ ଆମେ କ'ଣ ପ୍ରାକୃତିକ ହେଲେ ବି ଆମେ କ'ଣ ମାଟିକୁ ଡାଇରେକ୍ଟ ଆମେ ବ୍ୟବହାର କରୁଛନ୍ତି କି? ଆମେ କ'ଣ ଡାଇରେକ୍ଟ ତାକୁ ଖାଇ ଦେଉଛନ୍ତି ନା କ'ଣ କରୁଛନ୍ତି? କିନ୍ତୁ ମାଟି ସାହାଯ୍ୟ କରୁଛି ବୋଲି ଗଛ ବଢ଼ି ପାରୁଛି। ମାଟି ଅଛି ବୋଲି ଆମେ ସେଠି ଘର ତିଆରି କରିପାରୁଛନ୍ତି। ସେମିତି ହେଇକି କ'ଣ ଆମେ ମାଟିକୁ ବ୍ୟବହାର କରୁଛନ୍ତି। ଏଇଟା ଇନଡାଇରେକ୍ଟଲି ଆମେ ତା'ର ବ୍ୟବହାର କଲେ। ଜଳକୁ ଆମେ ଯେଉଁଠି ସ୍ୱଚ୍ଛ ମାନେ ପାଣି ମିଳୁଛି, ସେଠି ଆମେ କ'ଣ ଡାଇରେକ୍ଟ ପିଉଛନ୍ତି। ଆଉ ଗୋଟେ ବେଳେବେଳେ କିଛି ଜାଗା ଏମିତି ଅଛି ଯେଉଁଠି ସ୍ୱଚ୍ଛ ପାଣି ମିଳେନି, ସେଠି କ'ଣ ସେମାନେ ଆଉ ଡାଇରେକ୍ଟ ୟୁଜ୍ କରନ୍ତିନି, ତାକୁ ଇନଡାଇରେକ୍ଟ ମାନେ ତାକୁ ନେଇକି ଫିଲ୍ଟରାଇଜେସନ୍ କରିକି ତାକୁ ବ୍ୟବହାର କରନ୍ତି। ତାପରେ ଆଉ ଗୋଟେ ସମ୍ବଳ ହେଉଛି କ'ଣ? ସାଂସ୍କୃତିକ ସମ୍ବଳ, କଲଚରାଲ ରିସୋର୍ସେସ୍। ସଭ୍ୟତା ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ବିଭିନ୍ନ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ଏହି ସମ୍ବଳର ଅନ୍ତର୍ଗତ କ'ଣ କ'ଣ? ମାନେ ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛି, ଅର୍ଥ ଲଗାଣ, ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ, ଯେଉଁ ବି ଅନୁଷ୍ଠାନ ଅଛି, ଗୋଟେ କ୍ଲବ୍ ଘର ହେଉ କି ଗୋଟେ ମନ୍ଦିର ହେଉ, ଯାହା ବି ହେଉ, ଏଇଟା ହେଉଛି କ'ଣ? ଗୋଟେ ସାଂସ୍କୃତିକ ସମ୍ବଳ। ତାପରେ ଆସିଲା ମାନବ ସମ୍ବଳ। ମାନବ ସମ୍ବଳ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ଜଣେ ଜଣେ ହେଉଛନ୍ତି ମାନବ ସମ୍ବଳ। ଆଉ ସ୍କୁଲରେ କ'ଣ? ସ୍କୁଲରେ ମାନେ ମାନବ ସମ୍ବଳ ପ୍ରସ୍ତୁତ କରାହେଉଛି, ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କ'ଣ ମାନବ ସମ୍ବଳ ଗଢ଼ୁଛନ୍ତି। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ଆମେ ଗୋଟେ ପୂର୍ବରୁ ପଢ଼ିଲେ ଗୋଟେ ଟର୍ମ ଅଛି ଜନସଂଖ୍ୟାର ଆକାର, ଆଉ ଗୋଟେ ଦେଶର ଜନସଂଖ୍ୟାର ଗୁଣ। ମାନେ ସେ ଜନସଂଖ୍ୟାର ଗୁଣ କ'ଣ? ସେଇ ମାନେ ଯେଉଁ ଲୋକମାନେ ସେଠି ବାସବାସ କରୁଛନ୍ତି, ଯେଉଁ ମାନବ ସମ୍ବଳ ସେଠି ଅଛି, ତାହାର ଗୁଣ, ମାନେ ସେମାନେ କେତେ ଶିକ୍ଷିତ, କେତେ ମାନେ କୌଶଳୀ, ମାନେ କେତେ ଟେକ୍ନୋଲୋଜିର ବ୍ୟବହାର କରିପାରୁଛନ୍ତି, ସେଇଟା ହେଉଛି କ'ଣ? ସେଇଟା ହେଉଛି ତାଙ୍କ ମାନବ ସମ୍ବଳକୁ କ'ଣ ସେଇଟା ଦର୍ଶାଏ, ସେ କେତେ ସେଇଟା ପ୍ରକୃତ ମାନବ ସମ୍ବଳ। ଉତ୍ପତ୍ତି ଅନୁସାରେ, ତାପରେ ଆସିଲା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ମାନେ କ'ଣ? ସୃଷ୍ଟି, ମାନେ କେମିତି ସୃଷ୍ଟି ହେଇଛି। ଉତ୍ପତ୍ତି ଅନୁସାରେ ଦୁଇ ପ୍ରକାର, କ'ଣ କ'ଣ? ଜୈବ ସମ୍ବଳ, ଅଜୈବ ସମ୍ବଳ, ବାୟୋଟିକ୍ ରିସୋର୍ସେସ୍, ଏବାୟୋଟିକ୍ ରିସୋର୍ସେସ୍। ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ, ଏଇଟା ଆମେ ଯେତେବେଳେ ପଢ଼ୁଛନ୍ତି, ଆମେ ଗୋଟେ ଲଙ୍ଗ୍ ଟର୍ମ ଏମ୍ ରଖିକି ପଢ଼ିବା କଥା। ଏଇଟା ଆମେ ପଢ଼ୁଛନ୍ତି ମାନେ ନୁହେଁ କି ଏଇଟା କେବଳ ଦଶମରେ ପଢ଼ିଦେଲେ ସରିଗଲା। କିନ୍ତୁ ଏଇଟା ଯେଉଁଠିକି ମାନେ ଏଇଟା ଏଇ ଭୂଗୋଳଟା କେବଳ ଭୂଗୋଳ ନୁହେଁ, ଏଇଟା ଗୋଟେ ଏନଭାଇରନମେଣ୍ଟାଲ ସାଇନ୍ସର ବି ଗୋଟେ ଅଂଶ। ଆମେ ଉପର ସ୍ତରକୁ ଯେତେ ଉପରକୁ ଗଲେ ବି ଆମେ ସେଇ ୟା ବିଷୟରେ ବି ପଢ଼ିବା। ସେଥିପାଇଁ ଏଗୁଡ଼ା ଯେତେବେଳେ ପଢ଼ୁଛନ୍ତି, ଆମେ ମନ ଦେଇ ପଢ଼ିବା। ଜୈବ ସମ୍ବଳ ଦେଖ, ବାୟୋଟିକ୍ ରିସୋର୍ସ, ଜୈବ, ଜୈବରୁ କ'ଣ ଆସୁଛି? ଜୀବନ। ମାନେ କ'ଣ? ଏହା ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମାନେ ଯାହାର ଜୀବନ ଅଛି, ଅର୍ଥାତ୍ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁ, ପକ୍ଷୀ, ମାଛ ଇତ୍ୟାଦି। ଯେଉଁ ସବୁ ଜିନିଷ ଯାହାର ଜୀବନ ଅଛି, ସେଗୁଡ଼ା ହେଉଛି କ'ଣ? ଜୈବ ସମ୍ବଳ। ଅଜୈବ ସମ୍ବଳ, ଏବାୟୋଟିକ୍ ରିସୋର୍ସେସ୍, ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ, ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ। ଏଗୁଡ଼ା ହେଉଛି କ'ଣ? ଅଜୈବ ସମ୍ବଳ। ତାପରେ ବ୍ୟବହାର ଓ ସୁଲଭତା ଅନୁସାରେ ଦେଖ, ବ୍ୟବହାର ଆଉ ସୁଲଭତା ମାନେ କେତେ ମାନେ ମିଳୁଛି ଆମକୁ, କେତେ ସୁଲଭତା କ'ଣ? ଲଭତା ମାନେ ଲାଭ କରିବା, ଆମେ କେତେ ସହଜରେ ପାଇପାରୁଛନ୍ତି, ଆମେ କେତେ ସହଜରେ ପାଇପାରୁଛନ୍ତି। ଦେଖ, ସୁଲଭତା ସେ ତାକୁ କ'ଣ କେତେ ଭାଗରେ ବିଭକ୍ତ କରାଯାଇଛି? ସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ନା ଅସରନ୍ତି ବା ଅକ୍ଷୟ ସମ୍ବଳ ବା ସରନ୍ତି ବା ସୀମିତ ସମ୍ବଳ। ତ ଅସରନ୍ତି, ଏଠୁ ଆମେ ନାଁରୁ ହିଁ ଡାଇରେକ୍ଟ ବୁଝି ଯାଉଛନ୍ତି, ଅସରନ୍ତି ବା ଅକ୍ଷୟ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସରେ ନାହିଁ, ସେଗୁଡ଼ିକ ହେଉଛି କ'ଣ? ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ବାୟୁ ଇତ୍ୟାଦି। ଆମେ ସୌରଶକ୍ତି ଯେତେ ବ୍ୟବହାର କଲେ ବି ସରୁଛି କି? ସରୁନି। ସେଥିପାଇଁ ଏଇଟା କ'ଣ? ସରନ୍ତି ସମ୍ବଳ ନା ଅସରନ୍ତି ସମ୍ବଳ। ସରନ୍ତି ବା ସୀମିତ ସମ୍ବଳ, ନାଁରୁ ହିଁ ଜଣାପଡ଼ୁଛି ସରନ୍ତି, ଯେଉଁଟା ସରିଯାଉଥିବ ବା ସୀମିତ ଅଳ୍ପ ପରିମାଣରେ ଥିବ, ସରିଯାଉଥିବ, ଆମେ ବ୍ୟବହାର କରିବା ଦ୍ୱାରା ସରିଯାଉଥିବ, ସେଇଟା ହେଉଛି କ'ଣ? ସରନ୍ତି, ସୀମିତ ବା କ୍ଷୟଶୀଳ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଦେଖ, ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ, ଏଗୁଡ଼ା କ'ଣ? ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଏଗୁଡ଼ା ସରିଯାଉଛି, ସେଥିଲାଗି କ'ଣ ଦାମ ବି ବହୁତ। ଏଗୁଡ଼ା ଆମେ ଯେତେ ବ୍ୟବହାର କରିବା ସେତେ ସରିଯିବ। କିନ୍ତୁ ସୂର୍ଯ୍ୟକିରଣ, କିଏ ସୂର୍ଯ୍ୟକିରଣକୁ ବିକିବ କି? କାରଣ ଏଇଟା କ'ଣ ସରୁନି। ତାପରେ କ'ଣ? ପରିମାଣ ଅନୁସାରେ ସମ୍ବଳ। ପରିମାଣ ଦେଖ, ପରିମାଣ ରହିଛି ଅପୂରଣୀୟ, ପୂରଣୀୟ। ଅପୂରଣୀୟ ସମ୍ବଳ, ଇରିପ୍ଲେସିବୁଲ୍ ରିସୋର୍ସେସ୍, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଇଥାଏ, ପୁନଃ ସୃଷ୍ଟି କରାଯାଇପାରେନି, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ଯେଉଁଗୁଡ଼ାକୁ ଆମେ କ'ଣ ବ୍ୟବହାର କଲେ ସେଟା ସରିଯାଏ, ଆଉ ସେଗୁଡ଼ା କ'ଣ ଆଉ ସେଗୁଡ଼ା ପୂରଣ ହେଇପାରେନି। ଆମେ ଯଦି ଯେଉଁଗୁଡ଼ା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲାକୁ ଆମେ ବ୍ୟବହାର କଲା ପରେ ସେଇଟା ସରିଯାଏ। ଏଇଟା କ'ଣ ସାଙ୍ଗେ ସାଙ୍ଗେ ପୂରଣ ହୁଏନି, ସେ ମାନେ ପୂରଣ ହେବାକୁ ବହୁତ ଲକ୍ଷ ଲକ୍ଷ ବର୍ଷ ଲାଗିଯାଏ। ତାପରେ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ କ'ଣ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଆକୁ ଫେର ପୂରଣ କରାଯାଇପାରିବ, ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଅବିରାମ ଓ ଅବିରାମ। ଦେଖ, ଫ୍ଲୋ ଅର୍ ରିପ୍ଲେନିସେବୁଲ୍ ରିସୋର୍ସେସ୍, ଏଗୁଡ଼ିକ ପୂରଣ କରାଯାଇପାରିବ। ତାପରେ ଭରଣ ଅନୁସାରେ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖ, ନବୀକରଣ ଯୋଗ୍ୟ ସମ୍ବଳ, ରିନ୍ୟୁଏବଲ୍ ରିସୋର୍ସେସ୍, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବ୍ୟବହାର ସତ୍ତ୍ୱେ ପୁନଃ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇ ପାରିଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା, ସାଇକ୍ଲିକ୍ ପ୍ରୋସେସ୍ ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଜଳ ଦେଖ, ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ। ଜଳ କ'ଣ? Water cycle. Water cycle ଦେଖ, ମାନେ କେମିତି ଇଭାପୋରେସନ୍ ହେଇକି କେମିତି ଜଳ କ'ଣ ଜଳଚକ୍ର ଦ୍ୱାରା କ'ଣ ଜଳ ଫେରେ ଆଉ ଥରେ ପୂରଣ କରାଯାଇପାରୁଛି। ସମୁଦ୍ର, ନଦୀ ସବୁ ଜଳ କ'ଣ ବାଷ୍ପୀକରଣ ହେଇକି କ'ଣ ଆକାଶକୁ ଯାଏ, ଫେରେ କ'ଣ ଫେରେ ତାହା ବର୍ଷା ହେଇକି ଫେରେ ନଦୀ ନାଳ ସବୁ ପୂର୍ଣ୍ଣ କରେ। ସେଇଟା କ'ଣ ସେଇ ଜଳଚକ୍ର ମାଧ୍ୟମରେ ପୁଣି କ'ଣ ଭରଣା କରାଯାଇପାରୁଛି। କିନ୍ତୁ ତଥାପି ଆମେ ସିନା ଭରଣା କରାଯାଇପାରୁଛି, କିନ୍ତୁ ସମୁଦ୍ରରେ ଯେଉଁ ଜଳ ଅଛି, ସମୁଦ୍ର ଜଳର ପରିମାଣ ଅଧିକ, କିନ୍ତୁ ଜଳର ବି ଭରଣା କରାଯାଉଛି, କିନ୍ତୁ ମଧୁର ଜଳର ପରିମାଣ ବହୁତ କମ୍। ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯଥା କୋଇଲା, ପେଟ୍ରୋଲିୟମ। କେତେ ମାନେ କ'ଣ କୋଇଲା, ପେଟ୍ରୋଲିୟମ ଆମେ ଥରେ ବ୍ୟବହାର କରିଦେଲେ ଆଉ ତାକୁ କ'ଣ ନବୀକରଣ କରାଯାଇପାରିବ ନାହିଁ, ସେଗୁଡ଼ା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଏ। ଦେଖ, କେତେ ଧାତବ ପଦାର୍ଥ, ଧାତବ ଲୁହା, ତମ୍ବା, ଏସବୁ କ'ଣ ଧାତବ ପଦାର୍ଥ। ଏଗୁଡ଼ା ପୁରୁଣା ହେଇଗଲା, ଆମେ ଡାଇରେକ୍ଟ ପକାଇ ଦେଉଛନ୍ତି? ପକାଉନାହାନ୍ତି, ଆମେ କବାଡ଼ି ବାଲାକୁ ଦେଇ ଦେଉଛନ୍ତି। ସେଗୁଡ଼ା କ'ଣ ଆଉ ଥରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ବ୍ୟବହାର ଯୋଗ୍ୟ ହେଇପାରୁଛି। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ। ଦେଖ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ଏଗୁଡ଼ା ନବୀକରଣ ଅଯୋଗ୍ୟ ସମ୍ବଳ, ତାକୁ କ'ଣ ପୁନରୁଦ୍ଧାର କରାଯାଇପାରେ ନାହିଁ, ଯଥା କ'ଣ କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ତାପରେ ବଣ୍ଟନ ବା ବିତରଣ ଅନୁସାରେ ଦେଖ, ସର୍ବତ୍ର ସୁଲଭ ସମ୍ବଳ। ସର୍ବତ୍ର ମାନେ କ'ଣ? ମାନେ ସବୁଠି ମିଳୁଥିବ। ସୁଲଭ ସମ୍ବଳ, ସୁଲଭ ମାନେ ସହଜରେ ମିଳିପାରୁଥିବା ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଯଥା ଭୂମି, ଜଳ, ବାୟୁ ଇତ୍ୟାଦି। ଆଉ ହେଇପାରିବ ସୂର୍ଯ୍ୟକିରଣ ହେଇପାରିବ, ସେଇଟା ହେଉଛି କ'ଣ ସବୁଆଡ଼େ। ତାପରେ ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକ ହେଉଛି ସ୍ଥାନୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ ଇତ୍ୟାଦି। ଖଣିଜ ପଦାର୍ଥ ସବୁଆଡ଼େ ତ ମିଳିବନି, ଯେଉଁଠୁ ଖୋଳିଦେଲେ କ'ଣ ସେଇଠୁ ଖଣିଜ ପଦାର୍ଥ ମିଳିବ କି? ମିଳିବନି। ସେଗୁଡ଼ା ହେଉଛି କ'ଣ ସ୍ଥାନୀୟ ସମ୍ବଳ। ତାପରେ କ'ଣ ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ କ'ଣ କ'ଣ? ଦେଖ, ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ ଅଛି, ଯେଉଁଟା ଅଛି କିନ୍ତୁ ତାକୁ ବ୍ୟବହାର କରାଯାଏ ନାହିଁ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରେ ନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଅମ୍ଳଜାନ ଉଦ୍ଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଏ ବୋଲି ଆଶା କରାଯାଏ। ତାପରେ ସମ୍ବଳ ଭଣ୍ଡାର, ଷ୍ଟକ୍। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାନେ ଜାଣିଛନ୍ତି ବୈଜ୍ଞାନିକମାନେ ଜାଣିଛନ୍ତି କି ଏହା ମନୁଷ୍ୟର ଆବଶ୍ୟକତା ପୂରଣ କରିବ, ମାତ୍ର ଆଜିର ଜ୍ଞାନକୌଶଳ ମାନେ ଟେକ୍ନୋଲୋଜି ସେତିକି ଉନ୍ନତି କରିନି ଯେ ସେ ମାନେ ସେଗୁଡ଼ିକ ସେଥିପାଇଁ ବ୍ୟବହାର ହୋଇପାରୁନାହିଁ ଏଭଳି ପଦାର୍ଥ। ତାପରେ କ'ଣ? ବିକଶିତ ସମ୍ବଳ। ଦେଖ, ଡେଭଲପ୍ ସମ୍ବଳ ସେଗୁଡ଼ା କ'ଣ ହେଇଥିବ? ଯେଉଁଗୁଡ଼ା କ'ଣ ଆମେ ଜାଣିଛନ୍ତି ଆଉ କ'ଣ ଆମେ ତାକୁ ବ୍ୟବହାର କରିପାରୁଛନ୍ତି ଅଲରେଡ଼ି, ମାନେ ହେଇପାରୁଛି, ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଯଥା ଜଳ ବିଦ୍ୟୁତ ଶକ୍ତି, ମାନେ ଜଳରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି, ମାନେ ସେଇଟା କ'ଣ ଆମେ ବ୍ୟବହାର କରୁଛନ୍ତି। ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି ହେଉଛି କ'ଣ ବିକଶିତ ସମ୍ବଳ। ତାପରେ ସଂରକ୍ଷିତ ସମ୍ବଳ, ରିଜର୍ଭ ସମ୍ବଳ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକ ହେଉଛି କ'ଣ ସଂରକ୍ଷିତ ସମ୍ବଳ। ଯଥା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନାହିଁ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି, ମାନେ ଜାଣିପାରୁଛନ୍ତି ଏଗୁଡ଼ିକ ହେଉଛି କ'ଣ ବ୍ୟବହାର ହୋଇପାରିବ, ମାନେ ପ୍ରବାହିତ ଜଳ, ପ୍ରବାହିତ ନଦୀରେ ପ୍ରବାହିତ ହେଉଥିବା ଜଳ ଉପଯୋଗୀ ହୋଇପାରିବ, ମାତ୍ର ହୋଇପାରିନାହିଁ, କିନ୍ତୁ ଭବିଷ୍ୟତ ପାଇଁ ଉପଯୋଗୀ ହେବାର ଆଶା ଅଛି, ମାନେ ଭବିଷ୍ୟତରେ ତାକୁ କାର୍ଯ୍ୟକାରୀ କରିପାରିବେ ଯେମିତି ତାହା ଆଶା ରଖିଛନ୍ତି। ତାପରେ କ'ଣ? ମାଲିକାନା ଅନୁସାରେ, ମାଲିକାନାରୁ କ'ଣ ଅଛି? ଆକର୍ଡ଼ିଂ ଟୁ ଓନରସିପ୍। ଓନର କ'ଣ? ମାଲିକ। କିଏ କିଏ ମାଲିକ ହେଇପାରିବେ ସେଇ ଅନୁସାରେ କେତେ ଭାଗରେ ବିଭକ୍ତ କରାହେଇଛି। ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ, ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯେମିତି ଚାଷ ଜମି, ଗୃହ ରୋପଣ କୃଷି, ଭୂମି, ପୁଷ୍କରଣୀ, କୂପ ଇତ୍ୟାଦି। ଯେମିତି ଚାଷ ଜମି, ତୁମେ କ'ଣ ଆଉ କାହା ଚାଷ ଜମିରେ ଯାଇକି ଚାଷ କରିବ କି? ସେ ତୁମକୁ ବାଡ଼େଇବେ, ସେଇଭଳିଆ। ତାପରେ କ'ଣ? ଗୋଷ୍ଠୀଗତ ସମ୍ବଳ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କ ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ କ'ଣ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯଥା କ'ଣ? ଗୋଚର ଭୂମି, ଯେଉଁଠି କ'ଣ ପଡ଼ିଆ ଫଡ଼ିଆ ଯେଉଁଟା ଅଛି, ଯେଉଁଠି ଗାଁର ସମସ୍ତ ଗୋରୁ ଯାଉଛନ୍ତି କ'ଣ ସେଠି ଚରିବାକୁ। ଆଉ ତାପରେ ଶ୍ମଶାନ। ଶ୍ମଶାନ କ'ଣ? ଗାଁରେ ଯିଏ ବି ମରିଗଲେ ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଥିବ, ସେଇଠି କ'ଣ ତାଙ୍କୁ ନେଇକି ତାଙ୍କର ସଂସ୍କାର କରାଯିବ। ତାପରେ କ'ଣ? ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ। ଦେଖ, ଯେମିତି ଦେଲା କ'ଣ ପୁଷ୍କରିଣୀ। ପୁଷ୍କରିଣୀ ଏମିତି ଅଛି କି ଜଣେ ଜଣେ ନିଜର ଅଛି, ଆଉ ଗୋଟେ ଗୋଟେ ପୁରା ଗୋଷ୍ଠୀର ଅଛି, ଆଉ ଗୋଟେ ଗୋଟେ ପୁରା ଗାଁ ଲୋକଙ୍କର ସମସ୍ତଙ୍କର ଅଛି। କୂଅ ବି ସେଇଭଳିଆ, ଗୋଟେ ଗୋଟେ ନିଜର ବି ଅଛି, ଜଣେ ଜଣେ ନିଜେ ଘରେ କରିଛନ୍ତି, ଆଉ ଗୋଟେ ଗୋଟେ କ'ଣ ପୁରା ଗାଁରେ ସମସ୍ତଙ୍କର ସେଇଭଳିଆ। କିନ୍ତୁ ଯଦି ଗୋଚର ଭୂମିରେ ତୁମେ ଯଦି କହିବ କି ଗୋଚର ଭୂମିରେ ଯାଇକି ବାଡ଼ କରିଦେବ ଆଉ କହିବ କି ଏଠି ଖାଲି ଆମ ଗାଈ ଚରିବେ, ହେବ କି? ସେମିତି ହେବନି, ସମସ୍ତେ ତୁମକୁ ବାଡ଼େଇବେ। ସେଇଟା ହେଉଛି କ'ଣ ଗୋଷ୍ଠୀଗତ ସମ୍ବଳ। ପୁରା ଗୋଷ୍ଠୀରେ, ମାନେ ଗାଁରେ ଯେଉଁମାନେ ମାନେ ଗୋଷ୍ଠୀ ହେଇକି ରହୁଛନ୍ତି, ସେଇଟା ସମସ୍ତଙ୍କର ସମ୍ବଳ। ତାପରେ ଜାତୀୟ ସମ୍ବଳ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ବିକାଶ ନିର୍ଭର କରିଥାଏ। ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ମାନେ କ'ଣ ଆମର ଜାତୀୟ ସମ୍ବଳ କେଉଁରା? ଆମ ଦେଶରେ ଯେତିକ ଯେଉଁ ରାସ୍ତାଘାଟ ଅଛି, ସେଗୁଡ଼ା କ'ଣ ମାନେ କ'ଣ ସେଗୁଡ଼ା ଦେଶର ସମ୍ବଳ। ଆଉ ଯେଉଁ ଜଙ୍ଗଲ ଅଛି, ଯେଉଁ ପଶୁପକ୍ଷୀ ଅଛନ୍ତି, ସେଗୁଡ଼ା କ'ଣ ଦେଶର ସମ୍ବଳ। ଯେମିତି ବନ୍ୟପ୍ରାଣୀ ଅଛନ୍ତି, ବନ୍ୟପ୍ରାଣୀ କ'ଣ ବନ୍ୟପ୍ରାଣୀ ଶିକାର କଲେ ବି ସେଇଟା ଅପରାଧ। କ'ଣ ପାଇଁ? କ'ଣ ମାନେ କ'ଣ ଗଭର୍ଣ୍ଣମେଣ୍ଟ ବି ଦଣ୍ଡ ଦେବ, କାରଣ ସେଇଟା କ'ଣ ଜାତୀୟ ସମ୍ବଳ। ତାପରେ ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ମଧ୍ୟ ଏହି ସମ୍ବଳର ଅନ୍ତର୍ଗତ, ମାନେ ଆମ ଜାତୀୟ ସମ୍ବଳର ଅନ୍ତର୍ଗତ। ତାପରେ କ'ଣ ଆସିବ? ତାପରେ ହେଉଛି ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ, ଇଣ୍ଟରନ୍ୟାସନାଲ ରିସୋର୍ସେସ୍ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ଜାତିସଂଘ, ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରେ ନା। ଆନ୍ତର୍ଜାତୀୟ ସମ୍ବଳ, ଦେଶ ଦେଶ ମଧ୍ୟରେ ଗୋଟେ ସମ୍ପର୍କ ଅଛି। ସେଇ ସମ୍ପର୍କ କ'ଣ? ସେଇ ସମ୍ପର୍କରୁ ଗୋଟେ ଆନ୍ତର୍ଜାତୀୟ ଗୋଟେ ସଂସ୍ଥା ଗଠନ ହୋଇଥିବ। ସେଠି କ'ଣ? ସେଠି ସମସ୍ତ ଦେଶର ଭାଗିଦାରୀ ହୋଇଥିବ। ସେଥିପାଇଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦେଶ ସେଥିରେ କ'ଣ ନିଜର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ତାପରେ କ'ଣ ଅଛି? ସମ୍ବଳ ବିକାଶ ଯୋଜନା, କେମିତି ସମ୍ବଳର ବିକାଶ କରାଯିବ। ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ଏଇଠୁ ପଢ଼ିଲେ କି କ'ଣ ସମ୍ବଳର ପ୍ରକାର ଭେଦ ଆମେ ପଢ଼ିଲେ। ତାପରେ ଆମେ ପର କ୍ଲାସ୍ରେ କ'ଣ ପଢ଼ିବା? ପାର୍ଟ 3ରେ ଆମେ ପଢ଼ିବା କ'ଣ? ସମ୍ବଳର ବିକାଶ ଯୋଜନା, କେମିତି ଆମେ ସମ୍ବଳର ବିକାଶ କରିବା, କେମିତି ତା'ର ସଂରକ୍ଷଣ କରିବା, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା।